ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବନ୍ୟା ଛାଡୁଛି, ଧୀରେ ଧୀରେ ପାଣି କମୁଛି, ବାତ୍ୟାର ପ୍ରଭାବ ବି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଯଦି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ, ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର ବିଭିନ୍ନ ଅଞ୍ଚଳ, ଭଦ୍ରକର ବିଭିନ୍ନ ଅଞ୍ଚଳ, ଇଏ ସବୁ ସ୍ଥାନରେ ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏଥିପାଇଁ କମିନି, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଛି। ସେମାନେ ଚାଷ ଜମିରୁ ନିଜର ସ୍ୱପ୍ନକୁ ସାଉଣ୍ଟିବାରେ ବ୍ୟସ୍ତ, ଏପଟେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ବ୍ୟସ୍ତ, ଏପଟେ ପାଣି ଘେରରେ ଲୋକେ ମଧ୍ୟ ରହିଛନ୍ତି, ଏବେ ବି ସେମାନଙ୍କର ସ୍ଥିତି ସ୍ୱାଭାବିକ ହେଇନାହିଁ। ତ ଏଭଳି କିଛି ଚିତ୍ର ଆମ ପାଖରେ ମଧ୍ୟ ରହିଛି, ବାଲେଶ୍ୱର ଏବଂ ଭଦ୍ରକର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ। ତା ସହିତ ଯଦି ଆପଣ ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ତ ବାଉଁଶ ପୋଲ ଉପରେ ବିପଦ ସଂକୁଳରେ ବି ଲୋକେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଦେଖିଦେବା, ବନ୍ୟା କମିଛି, ବର୍ଷା କମିଛି, ବାତ୍ୟାର ପ୍ରଭାବ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଧୀରେ ଧୀରେ ବିଭିନ୍ନ ନଦୀର ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଲୋକେ ପାଣି ଘେରରେ ଏବେ ବି କିଛି ଜାଗାରେ ରହିଛନ୍ତି ଏବଂ ସେମାନଙ୍କର ନାହିଁ ନଥିବା ଅସୁବିଧା, କାହିଁକିନା ଯିବା ଆସିବା କଥା କୁହନ୍ତୁ ବା ସେମାନଙ୍କ ପାଖରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା କଥା କୁହନ୍ତୁ, ଇଏ ସବୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ଜୀବନଯାତ୍ରା ସେମାନଙ୍କର ସ୍ୱାଭାବିକ ଏପର୍ଯ୍ୟନ୍ତ ହେଇନାହିଁ। ବାଲେଶ୍ୱର ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେଉଁଠି ଚାଷ ଜମିରେ ପାଣି ଜମିଛି, ରାସ୍ତାଘାଟରେ ପାଣି ଜମିଛି। ଧୀରେ ଧୀରେ ପାଣି କମୁଥିଲେ ବି ଲୋକେ ଅସୁବିଧାରେ ରହିଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ଲୋକେ ହେଉଛନ୍ତି। ତା ଭିତରେ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଇଁ ଭରସା କେଉଁଠି ବାଉଁଶ ପୋଲ ତ ଆଉ କେଉଁଠି ବିପଦ ସଂକୁଳ ଭାବେ ସେମାନେ ଯିବା ଆସିବା କରୁଛନ୍ତି। ତ ଏମିତି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା ଗଙ୍ଗାହାର ନଦୀ ଉପରେ ଥିବା ବାଉଁଶ ପୋଲର। ତେବେ ଗୁଡ଼ଦା ଗାଁର ଲୋକେ ନିଜ ଉଦ୍ୟମରେ ପ୍ରତିବର୍ଷ ଏଇ ବାଉଁଶ ପୋଲ ନିର୍ମାଣ କରିଥାନ୍ତି ଆଉ ଲୋକଙ୍କର ଯାଆସ ପାଇଁ ସୃଷ୍ଟି କରିଥାନ୍ତି ସୁଯୋଗ। ତେବେ ଗୁଡ଼ଦା ଗାଁରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ଲୋକେ କେମିତି ଯିବା ଆସିବା କରୁଛନ୍ତି ଏ ବାଉଁଶ ପୋଲ ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିଛନ୍ତି ରାଜକିଶୋର।
ବନ୍ୟାର ଆମେ ଅନେକ ଚିତ୍ର ଆପଣଙ୍କୁ ଦେଖେଇଛୁ, କିନ୍ତୁ ଏଥର ଆଉ ଗୋଟିଏ ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱରକୁ ସଂଯୋଗ କରୁଥିବା ଇଏ ଗଙ୍ଗାହାର ନଦୀର ପୋଲ। ଏ ନଦୀର ପୋଲ ଦେଖନ୍ତୁ କୋଉଭଳି ବିପଦସଂକୁଳ ଅବସ୍ଥାରେ ଅଛି। ଏ ପୋଲ ଉପରେ ଲୋକ ଯାଆ ଆସ କରିବା ପାଇଁ ଯେ କେମିତି ବିପଦସଂକୁଳ ଅବସ୍ଥାରେ ଯାଆ ଆସ କରନ୍ତି। ଏପଟେ ରହିଲା ମୟୂରଭଞ୍ଜ, ଏପଟେ ରହିଲା ବାଲେଶ୍ୱର, ମଝିରେ ଏଇ ପୋଲ। ଏ ବାଉଁଶ ପୋଲ ଉପରେ ଯିବା ବେଳକୁ ଆପଣଙ୍କୁ କ'ଣ ଚିନ୍ତାରେ ମନରେ କ'ଣ ଆସୁଛି?
ଟିକେ ଭୟ ରହୁଛି ଆଉ ପୋଲଟା ଧପ ଧପ ଡାକିବ ନା ଯେତେ ଯାହାରେ ବି ଆଉ ଭରା ନଈ ପୋଲ ବି ଖୁଣ୍ଟ ଦବି ଯାଉଛି, ପରିବାର ଲୋକ ନେଲା ବେଳକୁ ଅସୁବିଧାରେ ପଡ଼ୁଛୁ। ଓହ୍ଲେଇକି ଚାଲି ଚାଲିକି ଆସୁଛି, ଚାଲି ଚାଲି ଯାଉଛି ଆଉ ପାର ହେଉଛି ଏଇଭଳି। ଆଉ କ'ଣ ଏଇଟା ତ ଚାଲିଛି ହାରାହାରି ବୋଧେ 40-50 ବର୍ଷ ହେଇଯିବ ନା କି ବେଶୀ ହବ।
କେତେ ବର୍ଷ ହେଲାଣି ଏଇଭଳି ଅବସ୍ଥା? ଏମିତି କେବେ ଦୁର୍ଘଟଣା ଏଠି କେବେ ଘଟିଛି?
ହଁ, ଦୁର୍ଘଟଣା ବହୁତ ହେଇଛି। ରିକ୍ସା ପଲଟି ଯାଇଛି, ତାମର ଗାଡ଼ି ବି ପଲଟି ଯାଇଛି, ସାଇକେଲ ବି ଲୋକଙ୍କର ପଲଟି ଯାଇଛି।
ଏଇଭଳି ଅବସ୍ଥାରେ ଆପଣ ଶୁଣୁଛନ୍ତି ଯେ କେତେ ବିପଦସଂକୁଳ ଅବସ୍ଥାରେ ଲୋକ ଯାଆ ଆସ କରୁଛନ୍ତି। ଯେଉଁଭଳି ଲୋକମାନେ ଯାଆ ଆସ କରୁଛନ୍ତି, କେବଳ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଏଇ ଯେଉଁ ପୋଲ ତିଆରି ହେଇଛି, ଏ ପୋଲ ତିଆରି କରିଛନ୍ତି ଏଇ ଗାଁର ଲୋକମାନେ, ଶ୍ରମ ଦିଅନ୍ତି, ଟଙ୍କା ଦିଅନ୍ତି, ଆଉ ତା ସହିତ ଏଇ ଗାଁର ପିଲାମାନେ ଭିଡ଼ିକିରି ନିଜେ ତିଆରି କରନ୍ତି ପୋଲ। ସରକାରଙ୍କର ଏଥିରେ କିଛି ଭାଗିଦାରୀ ନଥିଲା। ଏ ମଉସା, ଆପଣ କାହିଁକି ନିଜେ କାହିଁକି ତିଆରି କରନ୍ତି ପୋଲ?
ସରକାରୀ କିଛି ଅନୁଦାନ ଏଠି ଦିଅନ୍ତିନି, ଆଉ ଗାଁ ତରଫରୁ ଆମେ ତିଆରି କରୁ। ଆଉ ଯିବା ଆସିବା କରିବା ପାଇଁ ନିଜେ ଆମେ ଫେରେ ମାନେ ହସ୍ପିଟାଲ କି ପରିବାପତ୍ର ଆଣିତେ ମାର୍କେଟ ଯିବା କେରକ, ଆଉ ସେଥିପାଇଁ ଆମେ ନିଜେ ତିଆରି କରୁ। ଆଉ
ନିଜେ ଯେଉଁ ତିଆରି କରନ୍ତି, କେମିତି ତିଆରି କରନ୍ତି, କେମିତି ସବୁ ପଇସା ପତ୍ର କ'ଣ ସବୁ ଲାଗେ, କେମିତି ବାଉଁଶ ଲାଗେ, କେମିତି ସବୁ ଭାଗ କରିକି ଗାଁ ଲୋକମାନେ ତିଆରି କରନ୍ତି?
ଗାଁ ଲୋକ ଆମେ ସବୁ ପଇସା ପତ୍ର ଉଠେଇକି ଦେଇକି, ବାଉଁଶ ଦେଇକି, ଘରୁ ଦେଇକି, ଆଉ ଖୁଣ୍ଟ ଫୁଣ୍ଟ ସବୁ କିଣା ହୁଏ, ସବୁ କିଣିକି ଆଣିକି କରି। ଆଉ
କେତେଭଳି ଟଙ୍କା ଲାଗେ ଜଣକା ପରିବାରକୁ, କେତେ କ'ଣ କ'ଣ ସବୁ ଦେବା ପାଇଁ ପଡ଼େ?
ବାଉଁଶ ଘର ଥାଏ ଦେଇ, ଆଉ ଖୁଣ୍ଟ କିଣା ହୁଏ ପଇସା ଚାନ୍ଦା ଦେଇ। ହଁ, ବାଉଁଶ ପୁଣି କୁଳାଇନି, ବାଉଁଶ ବି କିଣାଯାଏ 50-60 ଟଙ୍କା ଲେଖା ଖଣ୍ଡିଏ ବାଉଁଶ କିଣାଯାଏ। ସେ ସବୁ ପଇସା ଘର ଘରକା ଚାନ୍ଦା ଦେଇ ବେଠି ଆସି ନିଜେ ନିଜେ ସେଇ ଶ୍ରମ କରିକି ତିଆରି କରି। ଆଉ ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ ନା, ରାସ୍ତା ତ ନାହିଁ ନା, ଆମେ ନଈଟା ପାରିବା କେର, ସେଥିପାଇଁ ପଇସା ପତ୍ର ଦେଇକି ଆମେ କରି। ଆଉ
ଏଇଭଳି କେତେ ବର୍ଷ ହେଲା ଏମିତି ଚାଲିଛି?
ଆଜ୍ଞା, ସ୍ୱାଧୀନତା ମାନେ ପରଠାରୁ ଆଜି ପର୍ଯ୍ୟନ୍ତ 70-80 ବର୍ଷ ପାଖାପାଖି ହେଲାଣି। ଏଇ ପ୍ରକାର ଆଗେ ଥିଲା ଭେଳା ସିଷ୍ଟମ, ଡଙ୍ଗା। ପରବର୍ତ୍ତୀ ସମୟରେ ଟିକେ ଚିନ୍ତା କରିକିରି ଏଇ ପ୍ରକାର ବାଉଁଶ ପୋଲ ଯେଉଁ ଆପଣ ଦେଖୁଛନ୍ତି ଭିଜୁଆଲ, ଏଇଟା ହେଉଛି କରାହେଇଛି। ମିନିମମ୍ 75ରୁ 80 ବର୍ଷ ହେଲାଣି।
ନିଜେ କେବେ କରିଛନ୍ତି ନା ଶୁଣିଛନ୍ତି କଥା?
ଆଜ୍ଞା, ଆମେ ନିଜେ କରୁଛୁ, ଶୁଣିନୁ। ଆମେ ଏଇ ପୁଲ ଆମେ ତିଆରି କରୁଛୁ, ବାପକୁ ସାବ କରୁଥିଲେ, ତାଙ୍କଠାରୁ ଆମେ ଦେଖି ଦେଖିକା ଆମେ ମଧ୍ୟ କରୁଛୁ। ଖୁଣ୍ଟ ଆଣୁଛୁ, ବାଉଁଶ ଆଣୁଛୁ, ଶ୍ରମ ଦେଉଛୁ, ଅର୍ଥ ମଧ୍ୟ ବିନିଯୋଗ କରୁଛୁ। ତା ଛଡ଼ା ବି ଲୋକମାନଙ୍କୁ ଆମେ ଯାତାୟାତ ପାଇଁ ଛାଡ଼ୁଛୁ।
ମୌଜାର ଲୋକ ଏପଟେ।
ଏଇଟା
କେତେ ଲୋକ ଯାଉଛନ୍ତି ଏଇପଟେ କୁଆଡ଼ିକୁ?
ମିନିମମ୍
10-15 ଖଣ୍ଡ ଗାଁର ଲୋକ ଏପଟେ ଆସୁଛନ୍ତି।
10-15 ଖଣ୍ଡ ଗାଁ। କେତେ ଲୋକ ଡେଲି ଯିବା ଆସିବା?
ଡେଲି ମିନିମମ୍ 100 ଉପରେ।
100 ଉପରେ ଲୋକ ଏପଟ ଦେଇକି ଯା ଆସ କରନ୍ତି। ପ୍ରକୃତରେ ଏପଟରେ ସବୁ କୋଉ କୋଉ ଗାଁ ରହିଗଲା, କୋଉ କୋଉ ଜିଲ୍ଲାର?
ପାଳପନ୍ନା, ସେଠି ହେଲା ଏଣ୍ଡ୍ରୁକୁଣ ନା ଆମର ନରଗାଁ, ଶାଳଗାଁ, ମାନନ୍ଦପୁର, ଜଡ଼ିଦା ଆଜ୍ଞା। ସେ ଆମର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏଇଟା ବାଲେଶ୍ୱର ଜିଲ୍ଲା। ସେଇପଟ, ହଁ, ସେଇପଟ ସବୁ ଆସନ୍ତି। ମାଣତ୍ରୀ ପାଖରୁ ଲୋକ ଆସନ୍ତି, ବୈଶିଆ ପାଖରୁ ଲୋକ ଆସନ୍ତି, ତାପରେ ବାଲେଶ୍ୱର ଯାଆନ୍ତି, ରେମୁଣା ଯାଆନ୍ତି, ଏମିତି। କିଏ ପକ୍କା କାମ କରିତେ, କିଏ ହେଉଛି କିଏ ହସ୍ପିଟାଲ, ଆଉ ପରିବାର ବେପାର ଫେପାର ବି ଯିଏ କରନ୍ତି, ଏବାରେ ପରିବା ନେଇକି ଯାଆନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଲୋକମାନେ ଏପଟରେ ରହିଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଆଉ ଏପଟରେ ରହିଲା ବାଲେଶ୍ୱର ଜିଲ୍ଲା। ତ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ବିଭିନ୍ନ କାମରେ, ବୈଶିଙ୍ଗା କଥା କୁହନ୍ତୁ, ବେତନଟି କଥା କୁହନ୍ତୁ, ବିଭିନ୍ନ ମାଣତ୍ରୀ କଥା କୁହନ୍ତୁ, ସେପଟରୁ ଲୋକମାନେ ଏପଟ ଦେଇକି ଆସନ୍ତି, ଆସିକିରି ଏଇ ପୋଲ ପାର ହୁଅନ୍ତି, ପୋଲ ପାର ହେଇକିରି ବାଲେଶ୍ୱର ଜିଲ୍ଲାକୁ ଯାଆନ୍ତି। ବାଲେଶ୍ୱର ରେମୁଣା, ବାଲେଶ୍ୱର ଏମିତି ଡାକ୍ତରଖାନା କାମ ହେଉ, ନହେଲେ ପାଠ ପଢ଼ିବା କଥା ହେଉ, ନହେଲେ ବେପାର କରିବା କଥା ହେଉ, ନହେଲେ କାମ କରିବା ପାଇଁ ମଧ୍ୟ, ଦିନ ମଜୁରିଆ ଭାବେ କାମ କରିବା ପାଇଁ ମଧ୍ୟ ଯାଇଥାନ୍ତି। ତ ଯେତେବେଳେ ଡାକ୍ତରଖାନାଟି ଯାଉଥିବ, ରୋଗୀଟି ଯେତେବେଳେ ଡାକ୍ତରଖାନା ଯାଉଥିବ, ତାହେଲେ ସେଇ ସମୟରେ ଦେଖନ୍ତୁ ତା ମନରେ କେତେ ଭୟ ଥିବ। ତା ରୋଗ ଚିକିତ୍ସା କରିବା କଥା ଗୋଟେ ମଥାରେ ଚିନ୍ତା, ଆଉ ଗୋଟିଏ ମଥାରେ ଚିନ୍ତା ରହୁଛି ଯେ ମୁଁ କେମିତି ନଦୀ ପାର ହେବି। ଇଏ ଯେଉଁ ଭରା ନଈ ଦେଖୁଛନ୍ତି, ବନ୍ୟାର ଏଇଭଳି ଅବସ୍ଥା 3 ଦିନ ପରେ ଯେତେବେଳେ ବନ୍ୟା ପୁରା ମାତ୍ରାରେ ଥିଲା, ସେତେବେଳେ ଇଏ ପୁଲ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଥିଲା, ପୁରା ପୁଲକୁ ଲାଗିଯାଇଥିଲା ପାଣି। ତେଣୁ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯେହେତୁ ଯାଆ ଆସ କରୁଛନ୍ତି, ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗୁରୁଦାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।
ଇଏ ତ ବାଲେଶ୍ୱର ସ୍ଥିତି କଥା ଆପଣ ଦେଖୁଥିଲେ। ସେମିତି ବାସୁଦେବପୁରରେ ବି ସେଇଭଳିଆ କଥା, କାହିଁକିନା ବାତ୍ୟା ଛାଡ଼ି ଯାଇଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ବାତ୍ୟା ଦାନାରୁ ଜୀବନ ବଞ୍ଚି ଯାଇଛି ତ, କିନ୍ତୁ 4 ଦିନ ହେବ ଲଗାଣ ବର୍ଷାରେ ବେହାଲ ହୋଇଛି ବାସୁଦେବପୁରର ସୁଦର୍ଶନପୁର। ବର୍ଷା ପ୍ରଭାବରେ ଗାଁରେ ପାଣି ପଶିଯାଇଛି। ଘରଦ୍ୱାର ଛାଡ଼ି ରାସ୍ତା ଉପରେ ସୁଦର୍ଶନପୁର ଗାଁ ଲୋକେ। ଦାନାରୁ ଜୀବନ ବଞ୍ଚାଇବା ପରେ ଏବେ ବନ୍ୟା ଦୁଃଖ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଏହା ସହିତ ବର୍ଷକର ଦାନା ବି ଉଜୁଡ଼ି ଯିବାରୁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ବାସୁଦେବପୁର ବ୍ଲକରୁ ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ।
ବାତ୍ୟା ଦାନା ଚାଲିଗଲା ପରେ ଅଜାଡ଼ି ଦେଇଛି ଅସମ୍ଭବ ପ୍ରକାର ଦୁଃଖ। ଆମେ ଅଛୁ ବରଣ୍ଡୁଆ ପଞ୍ଚାୟତରେ, ଏଠି ବରଣ୍ଡୁଆ ପଞ୍ଚାୟତର ଚନ୍ଦନପୁରରେ। ଏଇ ଯୋଉ ରାସ୍ତାର କି ଶହ ଶହ ଗଛ ପଡ଼ିଛି ଏବଂ ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନକୁ କହିଲା ପରେ ବି ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଅଛନ୍ତି ଆମ ପାଖରେ କିଛି ଗ୍ରାମବାସୀ, ତାଙ୍କଠାରୁ ପଚାରି ବୁଝିବା। ମଉସା, କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା କ'ଣ, ଗଛ ତିନି ଚାରିଟା ଆମ ରାସ୍ତାରେ ପଡ଼ିଛି। ସରପଞ୍ଚକୁ ତିନି ଚାରି ଥର ଆମେ କହିନୁ। ଆଜି ପଠଉଛୁ ଉଠା ଟିମ୍, କାଲି ପଠଉଛୁ, ଏଇରକମ କରିକି 4 ଦିନ ହେଲା। ମୁଁ ଆଜି ପକେଟରୁ ପଇସା 2500 ଟଙ୍କା ଦେଇକି ଏ ଗଛ କାଟିକି ବର୍ତ୍ତମାନ ଆଇନି, ରାସ୍ତା କ୍ଲିୟର କରୁଛି। ଲାଇନ ଖୁଣ୍ଟ ଚାରି ପାଞ୍ଚଟା ଆମର ଭାଙ୍ଗି ଯାଇଛି। ଲାଇନ ବାଲା କହୁଛନ୍ତି ତମର ଗଛ କାଟିକି କ୍ଲିୟର କନେ ଆମେ ଲାଇନ ଦେବୁ, ନହେଲେ ନାହିଁ।
ତ ପଇସା ନିଜ ହାତରୁ ଖର୍ଚ୍ଚ କରିକି ଲୋକ ଗଛ ସଫା କରୁଛନ୍ତି, କେମିତି ଏସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଆଜ୍ଞା, ଆମେ ବହୁତ ଅସୁବିଧାରେ ଅଛୁ। ଆମେ ବାରମ୍ବାର ଏଇ ବାବଦରେ ପ୍ରଶାସନକୁ ଜଣେଇଲୁଣି, ରାଜନେତାକୁ ଜଣେଇଲୁଣି, କେହି ଆଜ୍ଞା ଶୁଣୁନାହାନ୍ତି। ଆମେ ବାରମ୍ବାର କହୁଛୁ ଏତେ ଗୁଡ଼ା ଗଛ ପଡ଼ିଛି, ଆମେ କ'ଣ କରିବୁ? ନା, ଆପଣ ନିଜ ଖର୍ଚ୍ଚରେ ନିଜ ଗଛ କାଟନ୍ତୁ। ଲାଇନ୍ ବାଲା କହୁଛନ୍ତି, ଆମେ ଲାଇନ୍ ବାଲା ଆମେ ନିଜେ ଗଛ କାଟିଲୁ। ତାପରେ ଆମେ ତାଙ୍କୁ କହିଲୁ ତମେ ସବୁ ନିଜେ ନିଜେ ବାଉଁଶ ଖୁଣ୍ଟ ପୋତ, ଲାଇନ୍ ଟଣାଯିବ। ଆମେ ଏଇ ପ୍ରକାର ଅସୁବିଧା ଅଛି, ଆମେ କ'ଣ କରିବୁ? ହଜାର ହଜାର ଗଛ ଶୋଇଛି ଏମୁଣ୍ଡୁ ସେମୁଣ୍ଡୁ, ଆମେ ନିଜେ ସକାଳ ରାତି ଦିନ ଏକ କରି ଗଛ ସବୁ କାଟୁଛୁ।
ରାତି ଦିନକୁ ଏକ କରିକି ଲୋକମାନେ ଗଛ କାଟିବାରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ଆପଣ, କେମିତି?
କଣ କରିବେ, ଆମ କଥା ତ କେହି ଶୁଣୁନାହାନ୍ତି, ତ କଣ କରିବୁ? ସରପଞ୍ଚ ତ 2 ଥର କୁହାହେଲାଣି, ସରପଞ୍ଚ ୱାର୍ଡ ନମ୍ବର ସମସ୍ତଙ୍କୁ କୁହାହେଲାଣି, କେହି କିଛି ଶୁଣିବାର ନାହିଁ। ସେଠି କଣ କରାଯିବ?
ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ କହିଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକି ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ତ କ'ଣ କହିବେ? ତ ଏଇ ଯୋଉ ଗଛ
ସରପଞ୍ଚ ବି ଶୁଣୁନାହିଁ, କେହି ବି ଶୁଣୁନାହାନ୍ତି, ପ୍ରଶାସନକୁ ବି ଜଣାଗଲାଣି, କିଛି ବୁଝୁନାହାନ୍ତି। ଆଉ କଣ କରାଯିବ?
ବାରମ୍ବାର
ଆପତ୍ତି କଲା ପରେ ବି କିଛି ବି ଜଣା ପଡୁନି।
ଆମେ ନିଜେ ପଇସା ଖର୍ଚ୍ଚ କରିକି ସବୁ କରାହଉଛି।
ସରପଞ୍ଚ ଯେତେବେଳେ ଆସିନି ଆମ ଗାଁକୁ।
ଏପର୍ଯ୍ୟନ୍ତ ସରପଞ୍ଚର ଦେଖା ନାହିଁ। ବାସ୍, ଆଉ କ'ଣ କହିବୁ?
ତ ଲୋକମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏବଂ ଗୁହାରି ସତ୍ତ୍ୱେ ସରପଞ୍ଚ ଏବଂ ସ୍ଥାନୀୟ ନେତୃତ୍ୱ ଏଠି କର୍ଣ୍ଣପାତ କରୁନାହାନ୍ତି। ବିଶେଷ କରି ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ପ୍ରଶାସନ ମଧ୍ୟ NDRF team, ODRAF team, ଅଗ୍ନିସେବା ବିଭାଗ ଏସବୁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏଠି ପହଞ୍ଚି ପାରୁନାହାନ୍ତି ଏବଂ ଲୋକମାନେ ନିଜସ୍ୱ ପଇସାରେ ଗଛ କାଟି ରାସ୍ତା ସଫା କରୁଛନ୍ତି ଏବଂ ବିଦ୍ୟୁତ 4-5 ଦିନ ଧରିକି ବର୍ତ୍ତମାନ ବିଦ୍ୟୁତ ମଧ୍ୟ ପହଞ୍ଚି ପାରୁନାହିଁ। ଲୋକମାନେ ଅନ୍ଧାରରେ ଏଠି ରହୁଛନ୍ତି। ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ନିଜସ୍ୱ ଉଦ୍ୟମରେ କେମିତି ରାସ୍ତା ସଫା କରିବେ ଏବଂ ଆଲୋକ ଦେଖିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ବରଣ୍ଡୁଆ ପଞ୍ଚାୟତରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।